41 ଭାଗ ଭୋଟ ପାଖାପାଖି ଥିଲା ବିଜେଡ଼ିର, ବିଜୁ ଜନତା ଦଳର, 38 ଭାଗ କେତେ ପରିମାଣ ଥିଲା ବିଜେପିର ଥିଲା। ବ୍ୟବଧାନ ସେମିତି ବିଶେଷ ନାହିଁ। କଥା ହେଉଛି ଜନସଂଖ୍ୟା ବଢ଼ୁଛି, ଭୋଟର ସଂଖ୍ୟା ବଢ଼ୁଛି, ଏଣୁ ଭୋଟ ଅନୁପାତ ବି ସଂଖ୍ୟା ବି ବଢ଼ୁଛି, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି ଯେ ଆମର ଯାହାକୁ ଷ୍ଟ୍ରାଇକ୍ ରେଟ୍ କହନ୍ତି, କେତେ ପରିମାଣରେ ଆମେ ଅଧିକା ଭୋଟ ହାସଲ କରିପାରୁଛନ୍ତି, ସେଇ ଜିନିଷଟା ଆମେ ଯେଉଁ କହିଲେ ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମୀ, ଯେଉଁ ସ୍ଥାନୀୟ ନେତା, ସେମାନେ ହିଁ ୟାକୁ ଭୋଟରେ କନଭର୍ଟ କରିବେ ବା ରୂପାନ୍ତରିତ କରିବେ। ସମର୍ଥନଟାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଯେଉଁ କସରତ ଦରକାର, ସେ କସରତଟା ଯଦି ଦଳୀୟ ସଂଗଠନ ମଜବୁତ ଥିବ, ସେଇ ମଜବୁତ ସ୍ଥିତିରେ ଥିଲେ ସେ କାର୍ଯ୍ୟଟି ଫଳପ୍ରଦ ଭାବେ କରାଯାଇପାରିବ। ଯଦି ନ କରାଯାଇ, ମାନେ ଯଦି ନଥିବ ତାହେଲେ ହେଇପାରିବନି। ଯେତେ ହାୱା ଥିଲେ ବି ଭୋଟରେ ସେ ପରିଣତ ହେଇପାରିବନି। ଏଣୁ ସେଇଟା ଅସୁବିଧାଟି ହେଉଛି ସେଇଠି। କଂଗ୍ରେସ ସପକ୍ଷରେ କି ବିଜେପି ସପକ୍ଷରେ କି ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ସମସ୍ତଙ୍କର ନିଜ ନିଜ ସପକ୍ଷରେ ରହିଛି, ସମର୍ଥନ ରହିଛି, କିନ୍ତୁ ସେ ଭୋଟରେ ରୂପାନ୍ତରିତ କରିପାରୁଛି ଅଧିକ ପରିମାଣରେ ବିଜୁ ଜନତା ଦଳ, କିନ୍ତୁ ଅନ୍ୟମାନେ ସେତିକି ନିଷ୍ଠା, ଦୃଢ଼ ସଂକଳ୍ପ ଆଉ ପ୍ରତିବଦ୍ଧତା ପ୍ରଦର୍ଶନ କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ସେ ସ୍ଥାନରେ ପହଞ୍ଚି ପାରୁନାହାନ୍ତି।